ପ୍ରତୀକାତ୍ମକ ଭାବରେ ବାଚସ୍ପତି ମହୋଦୟା, ଉପମୁଖ୍ୟମନ୍ତ୍ରୀ ମହୋଦୟା ବାନ୍ଧୁଛନ୍ତି, କିନ୍ତୁ ଓଡ଼ିଶାର ସବୁ ମା, ସବୁ ମହିଳାଙ୍କ ତରଫରୁ ଏ ରାକ୍ଷୀ ଆଉ ସୁନ୍ଦର ମୟୂର ପରର ରାକ୍ଷୀ ସମ୍ମାନନୀୟ ବାଚସ୍ପତି ମହୋଦୟାଙ୍କ ହାତରେ ଜଗା ପାଇଁ ଏବଂ ରାଜ୍ୟର ମୁଖ୍ୟଙ୍କ ପାଇଁ ଏ ସମ୍ମାନ, ଏ ଭଲ ପାଇବା ଚିରଦିନ ଆମ ହୃଦୟରେ ରହିବ। ମା ମାନେ ହୁଳୁ ହୁଳୁ ଟିକେ ଦିଅନ୍ତୁ, ରାକ୍ଷୀ ବନ୍ଧା ହେଲାଣି ପରା। ଆଉ ତା ସହିତ ନୟାଗଡ଼ରେ ଯଦି ଛେନାପୋଡ଼ର ସ୍ୱାଦ, ମହକ ଆଉ ମିଠାପଣ ନଥିବ, ତାହେଲେ ରାକ୍ଷୀ ବାନ୍ଧିବାର ପରମ୍ପରା କେଉଁଠି ନା କେଉଁଠି ଟିକେ ଅଭାବ ରହିଯିବ। ତେଣୁ ନୟାଗଡ଼ର ବିଶେଷ ଛେନାପୋଡ଼ରେ ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଠା ଖୁଆଇ ଦେଉଛନ୍ତି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା, ସମ୍ମାନନୀୟ ବାଚସ୍ପତି ମହୋଦୟା। ଆଜିକାଲି କେହି ମିଠା ଖାଉନାହାନ୍ତି, କିନ୍ତୁ ନୟାଗଡ଼ ଛେନାପୋଡ଼ କମ୍ ମିଠା, ସ୍ୱାଦିଷ୍ଟ ଆଉ ସୁସ୍ୱାଦୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଉ ଗୋଟେ ବଡ଼ କରତାଳି ଚାହିଁବି। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମ ରାଜ୍ୟ ପାଇଁ ଜଗା ଅଛି, ରାଜ୍ୟ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁବେଳେ। ବନ୍ଧୁଗଣ, ଏ ମଞ୍ଚରେ ଆମ ରାଷ୍ଟ୍ରକୁ ସମ୍ମାନ ଜଣାଇବା,